କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଅପରାହ୍ନ 4:30ଟାରେ ସମୀକ୍ଷା କରିବେ ମୋଦି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେବେ ଏଥିରେ। ପୁଣି ଥରେ କହି ରଖୁଛୁ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ସମୀକ୍ଷା ବୈଠକ କୋଭିଡ ସ୍ଥିତିକୁ ନେଇ। ଅପରାହ୍ନ 4:30ଟାରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏହି ସମୀକ୍ଷାରେ ସାମିଲ ହେବେ। ଆମ ସହିତ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି 4:30ଟାରେ ପ୍ରଧାନମନ୍ତ୍ରୀଙ୍କର କୋଭିଡ ସ୍ଥିତି ସମୀକ୍ଷା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ରାଜେଶ, ଦେଶରେ କୋଭିଡର ଯୋଉ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାରେ ଲାଗିଛି, ସେଇ ଦୃଷ୍ଟିରୁ ଏବଂ ଓମିକ୍ରନର ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀରେ 20,000ରୁ ଅଧିକ, ମହାରାଷ୍ଟ୍ରରେ 20,000ରୁ ଅଧିକ ସଂଖ୍ୟକ ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଦେଶରେ ପଜିଟିଭିଟି ରେଟ୍ ବଢି ଚାଲିଛି। ଦିଲ୍ଲୀରେ ପଜିଟିଭିଟି ରେଟ୍ ପ୍ରାୟ 19 ପରେ ପହଞ୍ଚିଗଲାଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ସମୀକ୍ଷା ବୈଠକ କରିବେ। ଦେଶର ପ୍ରତିଟି ରାଜ୍ୟର ସମୀକ୍ଷା ହବ ସେଥିରେ। ମହାରାଷ୍ଟ୍ର, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ଝାଡଖଣ୍ଡ, କେରଳ, ତାମିଲନାଡୁ, ଯୋଉ ଯୋଉ ରାଜ୍ୟରେ ବଢି ବଢି ଚାଲିଛି, ସେଗୁଡ଼ିକର ନିଶ୍ଚିତ ଭାବରେ ଇନପୁଟ ଆସି ସାରିଛି ସେଠାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଟୀକାକରଣର ସ୍ଥିତି ଏବଂ କେତେ ଦୂର ଅଗ୍ରଗତି ରହିଛି, 15ରୁ 18 ବର୍ଷର ଟୀକାକରଣ ହଉ ବା ଯୋଉ ବୟସ୍କ ମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବା ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଯୋଉ ବୁଷ୍ଟର ଡୋଜର ସ୍ଥିତି ହଉ, ସେ ବିଷୟରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କରିବେ। ୟା ପୂର୍ବରୁ ଗୋଟିଏ କମିଟି ଯାଇଥିଲା 10ଟି ରାଜ୍ୟକୁ, ସେ କମିଟିର ରିପୋର୍ଟକୁ ମଧ୍ୟ ଆଜି ତଦାରଖ କରାଯିବ। କଣ କଣ ଷ୍ଟେପ୍ସ ଆଉ ଅଧିକା ନିଆଯିବ। 2 ବର୍ଷ ହେଲାଣି ଯୋଉଭଳି ଭାବରେ ଦେଶ କରୋନାରେ କମ୍ପନରେ ରହିଛି ଏବଂ ଯୋଉ ନୂଆ ଭେରିଆଣ୍ଟ ଯୋଉ ଓମିକ୍ରନର ଯୋଉ କମ୍ପନ ରହିଛି, ଦେଶରେ ହସ୍ପିଟାଲର ସ୍ଥିତି କଣ, କେତେ ଖାଲି ବେଡ୍ ଅଛି, ଅକ୍ସିଜେନର ସ୍ଥିତି, ଅକ୍ସିଜେନ ବେଡର ସ୍ଥିତି କଣ, ଅଲଗା ଅଲଗା
କିଏ କିଏ ଉପସ୍ଥିତ ରହିବେ ବୈଠକରେ, ସମୀକ୍ଷା ସ୍ଥିତି କାର୍ଯ୍ୟକ୍ରମରେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସଚିବ ରହିବେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ସଦସ୍ୟମାନେ ରହିବେ ଏବଂ ଗୃହ ସଚିବ ଏବଂ ଙ୍କର ମଧ୍ୟ ରହିବାର ସମ୍ଭାବନା ରହିଛି ଏବଂ ନୀତି ଆୟୋଗର ସଦସ୍ୟ ଭିକେ ପଲ ମଧ୍ୟ ମିଟିଂରେ ରହିବେ। ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବୋଲି ଆମେ କହିପାରିବା। ସେଥିରେ ସେ ସମୀକ୍ଷା ନେବେ ଏବଂ ଅଲଗା ଅଲଗା ରାଜ୍ୟର ଯୋଉ ସ୍ୱାସ୍ଥ୍ୟ ସଚିବ ମାନେ ଅଛନ୍ତି ବା ଚିଫ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନପୁଟ ତାଙ୍କଠାରୁ ନିଆଯାଉଛି।
ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର, ଯାହା ଆପଣ ସୂଚନା ଦେଉଛନ୍ତି, ଅପରାହ୍ନ 4:30ଟାରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।